ଦୁର୍ଦ୍ଦଶା ବଢ଼ାଇଲାଣି ବଢ଼ିପାଣି, ଜଳବନ୍ଦୀରେ ବିତୁଛି ଦିନ। 1757 ଗାଁର 4,67,321 ଲୋକ ପ୍ରଭାବିତ। ପାଣି ଘେରରେ 2,30,000ରୁ ଅଧିକ। 60,000ରୁ ଅଧିକ ଲୋକଙ୍କୁ ଦିଆଯାଉଛି ରନ୍ଧାଖାଦ୍ୟ। ସ୍ଥାନାନ୍ତରଣ ପାଇଁ ଅଧିକ ଗୁରୁତ୍ୱ। ବିପଦ ଆଣିଲା ବନ୍ୟା ଜଗତସିଂହପୁର। ବିପଦ ଆଣିଲା ବନ୍ୟା। ଜଗତସିଂହପୁର, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ। ଦୁଇ ଜିଲ୍ଲା ପାଇଁ ଦୁଇ ଆଇଏଏସ୍ଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଓ ଜି ରଘୁଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ। ବନ୍ୟା ମୁକାବିଲାରେ ସ୍ଥାନୀୟ ପ୍ରଶାସନକୁ କରୁଛନ୍ତି ସହଯୋଗ। ପ୍ରଭାବିତ ସବୁ ଜିଲ୍ଲାରେ ପାଣି ଛାଡ଼ିବାର 48 ଘଣ୍ଟା ପରେ ହେବ କ୍ଷୟକ୍ଷତିର ଆକଳନ। 40 ଗେଟ୍ ଦେଇ ହୀରାକୁଦରେ ନିଷ୍କାସିତ ହେଉଛି ପାଣି। ରିଜର୍ଭର 626.14 ଫୁଟ ପାଣି ପ୍ରବେଶ କରୁଛି। 5,36,761 କ୍ୟୁସେକ୍, 6,76,528 କ୍ୟୁସେକ୍ ନିଷ୍କାସିତ। କମୁଛି ମୁଣ୍ଡଳି ଜଳସ୍ତର, ଅତିକ୍ରମ କରୁଛି 10,41,911 କ୍ୟୁସେକ୍। ବନ୍ୟାଞ୍ଚଳରେ ଆଶ୍ରୟସ୍ଥଳ ଭାବେ ବ୍ୟବହାର ହେବ ସ୍କୁଲ ଘର, ପରିସରରେ ହେବ ରିଲିଫ ବଣ୍ଟନ। ବର୍ଷା ଓ ବନ୍ୟା ଲାଗି ଗଣଶିକ୍ଷା ବିଭାଗର ପ୍ରାକ୍ ପ୍ରସ୍ତୁତି। ଡିଇଓ ବିଇଓଙ୍କୁ ନିର୍ଦ୍ଦେଶ ଜାରି। ଆବଶ୍ୟକ ସ୍ଥଳେ ସ୍କୁଲ ଏମଡିଏମ୍ ସାମଗ୍ରୀ ହେବ ବ୍ୟବହାର। ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟକୁ ସୁରକ୍ଷିତ ରଖିବାକୁ ପରାମର୍ଶ। ପୁଣି ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଆଜିଠୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। କାଲିଠୁ ବଢ଼ିବ ବର୍ଷାର ପରିମାଣ। 17 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। 20 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ସମ୍ଭାବନା, ବୃଦ୍ଧି ପାଇପାରେ ଜଳସ୍ତର। ଆଜି ପବିତ୍ର ଜନ୍ମାଷ୍ଟମୀ। ମଥୁରା ନଗରୀରୁ ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି, ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ।